ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମର୍ଣ୍ଣିଂରେ କାମ ସାରିକି ଯେତେବେଳେ ମୁଁ ଉପରକୁ ଆସିଲି ଆପଣଙ୍କ ସହିତ କିଛି ଭିଡ଼ିଓ କରିବା ପାଇଁ, ଦେଖନ୍ତୁ କାମ ସାରିକି ଆସିଲା ପରେ ଦେହରେ କି ଝାଳ, ମାନେ ସବୁ କାମ ସାରିକି ମୁଁ ଉପରକୁ ଟିକେ ଆସିଲି, ଉପର କାମ ବି ଅଛି ନା। ତ ସକାଳେ ଗୋଟେ ସାଙ୍ଗଟେ ମୋତେ ଫୋନ୍ କରିଥିଲା, ଫୋନ୍ କରି କହୁଛି ମାମା ମୁଝେ ତୁମସେ ଫେଭର ଚାହିଏ। ମୁଁ କହିଲି କ୍ୟା ଫେଭର ଚାହିଏ? ତତେ ଡ୍ୟାସ୍ ଚାହିଏ। ମାନେ ସେଇ ୱାର୍ଡ଼ଟା ମୁଁ ଆପଣମାନଙ୍କୁ କହୁନି, ତାକୁ ମୁଁ ଏଇ ୱାର୍ଡ଼ କହିଲି, ମୁଣ୍ଡ ତା ଗରମ ହେଲା। ତ ଆପଣମାନେ କନଫ୍ୟୁଜ୍ ଥିବେ ଯେ ପୁଅ କି ଝିଅ, ସେ ମୋ ଝିଅ ସାଙ୍ଗଟା। ତ ଗୋଟେ କାମ ଆଜି ଯେହେତୁ ଅଛି, ତାର ମୋର ଯିବାର ଅଛି। ତ ମୋତେ ସେ ସକାଳୁ ସକାଳୁ ଏମିତି ମଜା କଲା। ମୁଁ ଦେଖ ମଜାକ ନେ ନା, ଆଉ ଫେଭର ୱାର୍ଡ଼ଟା ଗୋଟେ ଦୃଷ୍ଟିରୁ ସେ ୱାର୍ଡ଼ଟା ଭଲ, କିନ୍ତୁ ଯେଉଁମାନେଙ୍କ ଟାଇପ୍ ପୁଅ ଝିଅଙ୍କ କେସ୍ରେ ଯଦି ଏଇ ୱାର୍ଡ଼ଟା ଲାଗୁଛି ହୁଏତ ନେଗେଟିଭ୍ ମାଇଣ୍ଡରେ ନେବା ଉଚିତ ନୁହେଁ, କିନ୍ତୁ ନେଗେଟିଭଲି ନେଉଛନ୍ତି ସମସ୍ତେ। ଆଉ ତ ଛାଡ଼, ଆମର ସେ ଫେଭର ମତଲବରୁ କିଛି ମିଳିବ ନାହିଁ। ତ ଆମେ ଏମିତି ମଜାକରେ ଟିକେ ସକାଳୁ ସକାଳୁ କଥା ହେଇଗଲୁ ଦୁଇ ସାଙ୍ଗ ସାଙ୍ଗ। ତ ଆଜି ଗୋଟେ କାମ ଅଛି, ତ କି କାମ ଅଛି ମୁଁ ଆପଣମାନଙ୍କୁ ଦିନସାରା ଦେଖେଇବି, କୁଆଡ଼େ ଯାଉଛି କ'ଣ କରୁଛି। ତ ଦେଖନ୍ତୁ କେତେ ଝାଳ ବୋହୁଛି। ସବୁ କାମ ସାରି ସାରିଲା ପରେ ଏଇନେ ପୁଣି ଆହୁରି ଉପର ଘର ସବୁତକ ଝାଡ଼ୁ କରିବି, ତାପରେ ଯାଇକି ରୋଷେଇ କାମ ଷ୍ଟାର୍ଟ ହେବ। ଆଜି ରୋଷେଇରେ କ'ଣ କରିବି ଭାବୁଛି। ଆଜି ଆଉ ମ୍ୟାଗି କରିବିନି, ଆଜି ମ୍ୟାଗି କରିବାକୁ ଜମା ଇଚ୍ଛା ନାହିଁ। ତ କାଲି ଖାଇଥିଲି ମ୍ୟାଗି, ଆଜି ଟିକେ ଆଳୁ ପରଟା ବନେଇବି ବୋଲି ଇଚ୍ଛା ଅଛି, ଯାଉଛି ଆଳୁ ପରଟା କରିବି। ଆଉ ଯଦି ମୁଁ ଆଳୁ ପରଟା ଟାଇମ୍ରେ କିଛି ଟାଇମ୍ ପାଏ ଆପଣମାନଙ୍କ ସହିତ ଆଳୁ ପରଟା ବି ସେୟାର କରିବି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା, ମୋ କାମରେ ମୁଁ ଲାଗିପଡ଼ିବି, ଆଉ କ'ଣ କ'ଣ କଲି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର ହିଁ କରିବି। ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ କଥା କ୍ଲିୟର କରିବାକୁ ଚାହେଁ, ମୋତେ କେତେଟା କୋଶ୍ଚିନ୍ ଆସୁଛି, ମୁଁ ତାର ଆନ୍ସର୍ ହୁଏତ ରିପ୍ଲାଏ ଦେଇପାରୁନି, କିନ୍ତୁ ଏଇ ଭିଡ଼ିଓ କ୍ଲିୟର କରିଦେଉଛି। କେତେ ଜଣ କୋଶ୍ଚିନ୍ କରୁଛନ୍ତି ଆପଣ ମ୍ୟାରେଜ୍ କି ଅନମ୍ୟାରେଡ଼୍, ଆଉ ଯଦି ଅନମ୍ୟାରେଡ଼୍ କାହିଁ ବାହା ହେଇନାହାନ୍ତି, ଏମିତି କୋଶ୍ଚିନ୍ କରିବାର ମାନେ କ'ଣ? ପ୍ରଥମତଃ କ୍ଲିୟର କରୁଛି ଆପଣଙ୍କ କୋଶ୍ଚିନ୍ ଆନ୍ସର୍, ମୁଁ ମ୍ୟାରେଜ୍ ନୁହେଁ। ଆଉ ବାକି ରହିଲା ମୁଁ ମ୍ୟାରେଜ୍ କାହିଁ କରିନି, ସେଇଟା ମୁଁ କରିବିନି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ମ୍ୟାରେଜ୍ କରିବିନି, ତାର ଆନ୍ସର୍ ମୁଁ ଦେବା ପାଇଁ ଚାହେଁନି। ଆଉ ଯିଏ ଯାହା ଭାବୁଛନ୍ତି ମୋର କିଛି ଫରକ ପଡ଼ିବନି। ତ ଆପଣମାନେ ଏଇଠୁ ଜାଣି ରଖନ୍ତୁ ମୁଁ ମ୍ୟାରେଜ୍ କରିନି ଆଉ କି ଆଗକୁ କରିବିନି। ଆଉ ଏଇସବୁରୁ ମୋତେ କୋଶ୍ଚିନ୍ ଆନ୍ସର୍ ମାଗନ୍ତୁନି। ଆଉ ଯଦି ପାରୁଛନ୍ତି ମୋ ଭିଡ଼ିଓ ଦେଖିବେ, ନ ଦେଖିବେ ନାହିଁ, କିଛି ଅସୁବିଧା ନାହିଁ, କିଛି ସ୍କିପ୍ କରିଦେବେ, କିଛି ଅସୁବିଧା ନାହିଁ। ତ ଆଉ ଆଡ଼ୁ ସାଡ଼ୁ କମେଣ୍ଟ ଦିଅନ୍ତୁ ନାହିଁ। ଯେଉଁ କମେଣ୍ଟ ଦେଉଛନ୍ତି କି ଯେଉଁ ଗୋଟେ ଭଲ କମେଣ୍ଟ ଦିଅନ୍ତୁ, ଯେମିତି ଖୁସି ଲାଗିବ ଆଉ ଆଗକୁ ବଢ଼ିବା ପାଇଁ କିଛି ଇଚ୍ଛା ହେବ। ତା ମାନେ ନୁହେଁ ଯେ ମୁଁ ୟୁଟ୍ୟୁବକୁ ମୋ ପ୍ରଫେସନ୍ କରିଛି, ବାକି ଏମିତି ଖୁସି ଲାଗୁଛି ଟିକେ କରିଦେଉଛି। ତ ଆପଣମାନେ ଏମିତି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁ ନାହିଁ, ଭଲ ନାହିଁ। ଆଉ ଆପଣଙ୍କର ବି ଭଉଣୀ ମା ସବୁ ଥିବେ, ଏମିତି ଭଲ ନାହିଁ। ମୁଁ ସେ କମେଣ୍ଟକୁ ଡିଲିଟ୍ କରିଦେଉଛି, ଯେହେତୁ ମୋର ଅଳ୍ପ ଭ୍ୟୁ ଯାଉଛି, ଗୋଟେ ଯୋଡ଼େ ମେସେଜ୍ ବୋଲି ମୁଁ ଡିଲିଟ୍ କରିଦେଉଛି, କିନ୍ତୁ ଏମିତି କରିବା କଥା ନୁହେଁ। ଆଉ ଯଦି ଭଲ ଲାଗୁଛି ଦେଖନ୍ତୁ, ନ ଭଲ ଲାଗୁଛି ନାହିଁ, ସ୍କିପ୍ କରିଦିଅନ୍ତୁ। ତ ଏଇ କୋଶ୍ଚିନ୍ଟାର ଆନ୍ସର୍ ଦେବା ପାଇଁକା ମୁଁ ବାଧ୍ୟ ହେଇକରି କାମ ସାରିକି ପୁଣି ଆପଣଙ୍କ କାମ ସାରିକି ଆପଣଙ୍କ ସହିତ ଟିକେ କଥା ହେଲି। ତ ମୁଁ ଦିନସାରା କି କି କାମ କରିବି ଆପଣଙ୍କ ସହିତ ସେୟାର କରିବି। ତ ଆପଣମାନେ ଏଇ କୋଶ୍ଚିନ୍ରୁ କ୍ଲିଅର୍ ହେଇସାରିଥିବେ ଯେ ମୁଁ କାହିଁ ମ୍ୟାରେଜ୍ କରିବିନି। ଆଉ ଯଦି ମ୍ୟାରେଜ୍ କଥା ଉଠୁଛି ତ ମେ ବି ସେଇଟା ଫ୍ୟୁଚର୍ରେ ମୁଁ ଚିନ୍ତା କରିବି, କରିବି ନା ନାହିଁ। ତ ଏବେ କିନ୍ତୁ ବର୍ତ୍ତମାନ ମ୍ୟାରେଜ୍ର ପ୍ରପୋଜାଲ୍ ବିଲକୁଲ ନାହିଁ, ମୁଁ କରିବି ନାହିଁ। ଆଉ ଏଇଟା ହେଉଛି ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ପାଇସାରିଥିବେ, ଆଉ ସେକେଣ୍ଡ ଟାଇମ୍ ପଚାରିବେନି। ଆଉ ଯେଉଁ ଇନଷ୍ଟାଗ୍ରାମ ହେଉ ଯେଉଁଠୁ ମୋତେ ଦେଖୁଛନ୍ତି, ଏଇ କୋଶ୍ଚିନ୍ ଆନ୍ସର୍ ଆପଣ ଜମା ମେସେଜରେ ଦେବେ ନାହିଁ। ମୁଁ ମେସେଜରେ ରିପ୍ଲାଏ କାହାକୁ ଦେଉନି କି କାହାକୁ ଦେବିନି। ଇଭିନ୍ ମୁଁ ୟୁଟ୍ୟୁବରେ ବି ମେସେଜର ରିପ୍ଲାଏ ଦେଉନି। ଯଦି ଭଲ ଲାଗୁଛି ଆପଣମାନେ କଥା ହେଇପାରିବେ, କିଛି ଅସୁବିଧା ନାହିଁ। ତ ଏଇଆ ଚାହୁଁଛି। ଆଉ ଚାଲନ୍ତୁ ଆଜି ଦିନସାରା କ'ଣ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ବାହାରକୁ କେଉଁଠିକି ଯାଉଛି ମୋ ସାଙ୍ଗ ସହିତ, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ସିଏ ମୋତେ ଯେଉଁ ଫେଭର ୱାର୍ଡ଼ ଲଗେଇ ସକାଳେ ଆଜି କହିଛି, ତା କଥା କହିଲେ ମୁଁ ଆଜି ବିଚାର କରିବି। ସେ ତ ଏମିତି ଆମେ ମଜା ମସ୍ତିରେ ଏମିତି କଥାବାର୍ତ୍ତା ହଉ। ତ ଚାଲନ୍ତୁ ଯିବା, କାମ କରିବା। ରଖୁଛି, ଟାଟା। ଆଉ ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ସମସ୍ତେ ହସ ଖୁସିରେ ରହିଲେ ହିଁ ଦୁନିଆଟା ହସ ଖୁସିରେ ଚାଲିବ। ତ ରଖୁଛି, ଟାଟା, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୋର ମହାପ୍ରଭୁଙ୍କ ପାଖରେ ନିବେଦନ। ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ଶୋଇଲା ପର୍ଯ୍ୟନ୍ତ ମୁଁ ମହାପ୍ରଭୁଙ୍କ ପାଖରେ ଏତିକି ନିବେଦନ କରେ, ସମସ୍ତେ ଖୁସିରେ ରୁହନ୍ତୁ।
ବାସ୍, ସମସ୍ତେ ଖୁସି ରହିଲେ ଆମେ ବି ଖୁସିରେ ରହିବା। ତ ଏଇଠି ରଖୁଛି ଆଉ ଜୟ ଜଗନ୍ନାଥ। ବାରିପଟ ଯେଉଁ ଆମର କାଲି କାମ ହେଉଥିଲା, ପାଚେରୀ ଉଠୁଥିଲା, ଆପଣମାନେ ଦେଖନ୍ତୁ। ଏଇଟା ମୋ ଛାତ ଉପରେ ଭିଉ ଆପଣମାନଙ୍କୁ ଦେଖାଉଛି। ବାରିପଟର ପାଚେରୀ ଏତିକି ଏତିକି ଉଠିଛି, ବେଶୀ ବି କିଛି ଉଠିବା କିଛି ଦରକାର ନାହିଁ, ଯେହେତୁ ପଛପଟ ସମସ୍ତଙ୍କର ଘର ଅଛି ବି, ଘର ହେଉଛି ଆହୁରି ଲୋକଙ୍କର। ତ ଆମର ଏତିକି ଏତିକି ପାଚେରୀ ଉଠିଛି ଆଉ ବାକି ରହିଛି ଟାଙ୍କି। ଆଉ ଯାହା ଟିକେ ଟିକେ ଫୁଲ ଗଛ ଆମର ଇଚ୍ଛା ହେଲା ଆମେ ଟିକେ ଲଗେଇବୁ। ଆଉ ବାରି ପଛପଟର ଏତିକି ହେଲା ଆମର ଜାଗା, ଆପଣମାନେ ଦେଖିପାରୁଥିବେ। ତ କାଲି ଅଳ୍ପ କାମ ରହିଯାଇଛି, ସେଇଟା ଆଜି କମ୍ପ୍ଲିଟ୍ ହେଇଯିବ। ଏଇଟା ଛାତ ଉପର ଭିଉ ଦେଖେଇ ଦେଉଛି, ଦେଖନ୍ତୁ ଆମର ଛାତ ଉପର ଭିଉ ଏଇଟା ଆଉ ଘର। ଆଉ ଏଇଠି ରଖିଦେଉଛି। ଜୟ ଜଗନ୍ନାଥ।